ନମସ୍କାର, ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ମେରି ଖ୍ରୀଷ୍ଟମାସ। ବହୁତ ଭଲରେ ଖ୍ରୀଷ୍ଟମାସଟି କଟୁ ଆପଣମାନଙ୍କର। ଆଉ ଆଜି ଖ୍ରୀଷ୍ଟମାସ ଉପଲକ୍ଷେ ଗୋଟେ କେକ୍ ବନେଇବା, ଖ୍ରୀଷ୍ଟମାସ ସ୍ପେଶିଆଲ କେକ୍। ସେ କେକ୍ ପୁଣି ବିନା ଗ୍ୟାସ୍, ବିନା ଓଭନ୍, ବିନା କଡ଼େଇରେ ବହୁତ ହି ଟେଷ୍ଟି ଆଉ ୟମ୍ମି ହୋଇଥାଏ। ଏ ଖ୍ରୀଷ୍ଟମାସ ଟାଇମ୍ରେ ଏମିତି ଗୋଟେ କେକ୍ ବନେଇଲେ ଘରେ ପୁରା ଖ୍ରୀଷ୍ଟମାସର ଫିଲିଙ୍ଗସ୍ ପଳେଇ ଆସେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ। ପ୍ରଥମେ ଆମେ ବ୍ରେଡ଼୍ 9 ପିସ୍ ନେବା। ଦେଖିପାରୁଥିବେ, ଆମର କେକ୍ ପାଇଁ ଫାଷ୍ଟ ଆମକୁ ବ୍ରେଡ଼୍ ଦରକାର 9 ପିସ୍। ମୁଁ ଏଠି 9 ପିସ୍ ନେଇଛି। ତାପରେ ଆମେ ଡେରି ମିଲ୍କ ଚକୋଲେଟ୍ ନେବା। ମୁଁ 10 ଟଙ୍କିଆ ଡେରି ମିଲ୍କ ଚକୋଲେଟ୍ 2ଟି ନେଇଛି। ଓରିଓ ବିସ୍କିଟ୍ ନେଇଛି ମୁଁ 2ଟି 10 ଟଙ୍କିଆ, ଦେଖିପାରୁଥିବେ। ଆଉ କିଛି ଜେମ୍ସ ନେଇଛି। ଜେମ୍ସଟି ଆମର ବିଲକୁଲ ଏଇଟା ଡେକୋରେଟ୍ ପାଇଁ ମୁଁ ନେଇଛି, ଦେଖିପାରୁଥିବେ। ଏଇଟା ଅପସନାଲ୍ ଅଛି, ଡେକୋରେଟ୍ ପାଇଁ ଉପରେ ଟିକେ ମୁଁ ନେଇଛି। ଆଉ ଏବେ ଆମେ ବ୍ରେଡ଼ର ଚାରିପଟକୁ ଭଲ ଭାବେ ଏମିତି କାଟି ନେବା। ଦେଖିପାରୁଥିବେ ମୁଁ ଯେମିତି କାଟୁଛି, ଆପଣମାନେ ଏମିତି ହିଁ ଚାରିପଟକୁ ପୁରା ଭଲ ଭାବେ କାଟି ନେଇଯିବେ। ଦେଖିପାରୁଥିବେ, ଭଲ ଭାବେ କାଟି ନେଇଯାଇଛି। ସବୁ ବ୍ରେଡ଼୍ ଗୁଡ଼ିକ ମୁଁ ସେମ୍ ପ୍ରୋସେସ୍ରେ କାଟି ନେଇଯାଇଛି। ଦେଖିପାରୁଥିବେ, 9 ପିସ୍ ବ୍ରେଡ଼୍ ଯାକ ମୁଁ ଏମିତି ସାଇଡ଼୍ କାଟି ଦେଇଛି। ଏବେ ଆମେ ଓରିଓ ବିସ୍କିଟ୍ ଗୁଡ଼ିକ ସବୁ ଆମେ ଖୋଲି ନେବା। ଦେଖିପାରୁଥିବେ, ଖୋଲି ନେଇକି ତା'ର କ୍ରିମ୍ ଭାଗକୁ ଅଲଗା କରିନେବା। ଯେଉଁ ହ୍ୱାଇଟ୍ ପାର୍ଟଟିକୁ ଏମିତି ଛୁରୀ ମାଧ୍ୟମରେ ତାକୁ ଆମେ ଏମିତି ଅଲଗା କାଢ଼ିକି ଥୋଇ ନେବା। ଦେଖିପାରୁଥିବେ, ଏମିତି ସବୁତକ ଆମେ ଏମିତି କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆମେ ଛୁରୀରେ ସବୁ ଗୁଡ଼ିକ ଏମିତି କାଢ଼ି ନେବା। ଦେଖିପାରୁଥିବେ, ଛୁରୀ ମାଧ୍ୟମରେ କେତେ ସୁନ୍ଦର ଭାବରେ ବାହାରି ଯାଉଛି। ବିସ୍କିଟ୍ର ଏ କ୍ରିମ୍ ପାର୍ଟଟିକୁ ଆମେ ଅଲଗା କରିକି ରଖିଥିଲେ ଡେକୋରେଟ୍ ପାଇଁ। ଦେଖିପାରୁଥିବେ, ଏମିତି ତାକୁ ଗୋଟେ ହାତରେ ଏମିତି କରିକି ପ୍ରଥମେ, ତାପରେ ଆମେ ତାକୁ ଗୋଟେ ରିଙ୍ଗ ସେପ୍ର ଦେବା। ଭଲ ଭାବେ ଦେଖି ନିଅନ୍ତୁ, ଆକୁ ଆମେ ଡେକୋରେଟ୍ ପାଇଁ କରୁଛନ୍ତି। ଏବେ ଆମେ କରିକି ଆକୁ ଗୋଟେ ସାଇଡ଼୍ରେ ରଖିନେବା। ଦେଖିପାରୁଥିବେ, ଏମିତି ଗୋଟେ ରିଙ୍ଗ ସେପ୍ର ନେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଆସିବା। ଆମେ ଯେଉଁ ବିସ୍କିଟ୍ରୁ କ୍ରିମ୍କୁ ଅଲଗା କରି ନେଇଯାଇଥିଲେ, ସେ ବିସ୍କିଟ୍ ଗୁଡ଼ିକ ଥିଲା, ତାକୁ ମୁଁ ହାଫ୍ କପ୍ କ୍ଷୀର ନେଇକି ଏମିତି ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ଆମେ କରିନେବା। ବିସ୍କିଟ୍ ଗୁଡ଼ିକ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ତା'ର ଥିକନେସ୍ ଏତିକି ରହିବା ଦରକାର ବେଟର୍ର। ଦେଖିପାରୁଥିବେ, ବିସ୍କିଟ୍ର ବେଟର୍ଟି ଆଉ ରିଙ୍ଗସ୍ ଗୁଡ଼ିକ ଆମେ ବନେଇ ନେଇଛନ୍ତି ଅଲରେଡ଼ି। ଆକୁ ଗୋଟେ ସାଇଡ଼୍ କରିଦେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଆସିବା। ଚିନିର ଗୋଟେ ରସ ଆମେ ତିଆରି କରିନେବା। ଦେଖିପାରୁଥିବେ, ମୁଁ 2 ଚାମଚ ଚିନି ଦେଇଥିଲି, ତା ଦେହରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ଫେଣ୍ଟିକି ରସ ତିଆରି କରିବା। ଏବେ ଆମେ ଚକୋଲେଟ୍ଟିକୁ ଖୋଲି ନେବା। ଦେଖିପାରୁଥିବେ, ମୁଁ ଚକୋଲେଟ୍ଟିକୁ ଅଲରେଡ଼ି ଖୋଲି ନେଇଛି। ତାକୁ ଆମେ ଏମିତି ଗୋଟେ ଗ୍ରେଟରରେ ଗ୍ରେଟ୍ କରିନେବା। ଏଇଠି ଦେଖିପାରୁଥିବେ, ଚକୋଲେଟ୍ଟି ଗ୍ରେଟ୍ ଆମେ କରୁଛନ୍ତି, କେତେ ଇଜିଲି ଗ୍ରେଟ୍ ହେଇଯାଉଛି। ୟାକୁ ଆମେ ଗ୍ରେଟ୍ କରିକି ଫ୍ରିଜରେ ରଖିନେବା। ଫ୍ରିଜରୁ ଆଣିକି ଆମେ ତାକୁ କେକ୍ରେ ଡେକୋରେଟ୍ କରିବା। ସବୁ ଚକୋଲେଟ୍ ଗୁଡ଼ିକ ମୁଁ ଅଲରେଡ଼ି ଗ୍ରେଟ୍ କରିସାରିଲିଣି। ଆକୁ ଗୋଟେ ସାଇଡ଼୍କୁ ରଖିନେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଜେମ୍ସ ଗୁଡ଼ିକ ସବୁ ପ୍ୟାକେଟ୍ରୁ କାଢ଼ି ନେଇଯିବା। ସବୁ ଜେମ୍ସ ଗୁଡ଼ିକ ମୁଁ କାଢ଼ି ନେଇଛି। ଏବେ ଆମେ ଜେମ୍ସ ଗୁଡ଼ିକ ଟିକେ ଛୁରୀ ମାଧ୍ୟମରେ ଏମିତି ଆମେ କାଟି ନେଇଯିବା। କେକ୍ର ଉପରକୁ ଡେକୋରେଟ୍ କରିବା ପାଇଁ ଟିକେ ବେଶୀ କଲରଫୁଲ୍ ଲାଗିବ କେକ୍ଟି। ଦେଖିପାରୁଥିବେ, ମୁଁ ଏମିତି କରିନେଇଛି। ଆମେ ଯେଉଁ 9 ପିସ୍ ବ୍ରେଡ଼୍ ନେଇଥିଲେ, ତା ଭିତରୁ 3 ପିସ୍କୁ ଆମେ ସେପାରେଟ୍ କରିନେବା ଆଉ 6 ପିସ୍କୁ ହାର୍ଟର ସେପ୍ ଦେବା। ପ୍ରଥମେ ଦେଖିପାରୁଥିବେ, ମୁଁ ଗୋଟେ ଏମିତି କ୍ୟାପ୍ଟେ ନେଇଯାଇଛି। ଆପଣମାନେ ଯଦି ଛୋଟ ଗିନା ନେଇପାରୁଥିବେ ତ ଆହୁରି ଭଲ। ମୋ ପାଖେ ଏ ସାଇଜ୍ର ଗିନା ନଥିଲା ଯେହେତୁ ମୁଁ ଗୋଟେ କ୍ୟାପ୍ ନେଇଛି। ତା ଚାରିପଟକୁ କ୍ୟାପ୍ ଏମିତି ଥୋଇକି ତାପରେ ତା ଚାରିପଟକୁ ଯେତିକ ଏକ୍ସଟ୍ରା ପାର୍ଟ ଥିବ ତାକୁ ଆମେ ଏମିତି କାଢ଼ି ନେଇଯିବା। ଦେଖିପାରୁଥିବେ, ମୁଁ ଯେମିତି କରୁଛି ଆପଣମାନେ ସେମିତି ହିଁ ପ୍ରୋସେସ୍ରେ କରିବେ।
କେତେ ସୁନ୍ଦର ହାର୍ଟ ସେପ୍ଟେ ହେଇଗଲା, ଦେଖୁଥିବେ। ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ ବନେଇକି ଦେଖେଇଛି, ଭଲ ଭାବେ ଫଲୋ କରୁଥିବେ। ପୁରା ଏମିତି ହିଁ ଆପଣମାନେ ପ୍ରୋସେସ୍ରେ ବନେଇବେ, ତାହେଲେ ଆପଣମାନଙ୍କର ବ୍ରେଡ଼୍ କେକ୍ଟି ବହୁତ ସୁନ୍ଦର ହେବ, ଖାଇବାକୁ ମଧ୍ୟ ବହୁତ ହି ଭଲ ହେଇଥାଏ। ଛୋଟ ପିଲାମାନେ ବହୁତ ଭଲ ପାଆନ୍ତି ଆଉ ବହୁତ ଜଲ୍ଦି ମଧ୍ୟ ହେଇଯାଇଥାଏ। ଏବେ ଆମେ କେକ୍ ବନେଇବା, ତା'ର ପ୍ରୋସେସ୍କୁ ଆମେ ଆସିବା। ଦେଖିପାରୁଥିବେ, ମୁଁ ଯେଉଁ ବିସ୍କିଟ୍ର ବ୍ୟାଟର୍ ଗୁଡ଼ିକ ବନେଇକି ରଖିଥିଲି, ତାକୁ ଆମେ ପ୍ରଥମେ ଟିକେ ତଳେ ଦେଇଦେବା, କାରଣ ଆ ଉପରେ ଆମକୁ କେକ୍ ବନେଇବାର ଅଛି, ନହେଲେ କେକ୍ଟି ଚିପକିକି ଧରିବ, ଉଠିବନି। ସେ ପାଇଁ ଆମକୁ ଫାଷ୍ଟ ବିସ୍କିଟ୍ର ବ୍ୟାଟର୍ଟି ଦେବାକୁ ପଡ଼ିଥାଏ ତଳେ। ତା ଉପରେ ଆମେ ଗୋଟେ ବ୍ରେଡ଼୍ ଏମିତି ଠିକିରି ଭଳିଆ ଥୋଇବା, ଦେଖିପାରୁଥିବେ। ତାପରେ ଆମେ ଯେଉଁ ହାର୍ଟର ସେପ୍ ବନେଇଥିଲେ, ସେ ହାର୍ଟର ସେପ୍କୁ ଏମିତି ହିଁ ଆମେ ଥୋଇବା। ଭଲ ଭାବେ ଟିକେ ଫଲୋ କରୁଥିବେ। ଦେଖିପାରୁଥିବେ, କେତେ ସୁନ୍ଦର ଗୋଟେ ହାର୍ଟ ହେଇଯାଇଛି। ଏବେ ଆମେ ଏ ସେପ୍ରେ ଚିନିର ରସ କରିକି ରଖିଥିଲେ, ଚିନିର ରସ ଗୁଡ଼ିକ ଭଲ ଭାବେ ଯେମିତି ସବୁଆଡ଼କୁ ସ୍ପ୍ରେଡ଼୍ ହେଉଥିବ, ସେମିତି ଆମେ ଦେଇଦେବା କରିକି। ଦେଖିପାରୁଥିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ସେୟାର କରନ୍ତୁ। ଆମ ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖନ୍ତୁ। ନେକ୍ସଟ ଆମେ ବିସ୍କିଟ୍ର ଯେଉଁ ଆମେ ବ୍ୟାଟର୍ଟି ବନେଇକି ରଖିଥିଲେ, ଚିନିର ରସ ଦେଇସାରିଲା ପରେ ଆମେ ବିସ୍କିଟ୍ର ବ୍ୟାଟର୍ ଗୁଡ଼ିକ ଏମିତି ସବୁଆଡ଼କୁ ଦେଇଦେବା। ଦେଖିପାରୁଥିବେ, ଅଲରେଡ଼ି ମୁଁ ଦେଇଦେଇଛି। ଏବେ ଆମେ ଆଉ ଗୋଟେ ଷ୍ଟେପ୍କୁ ଯିବା ସେମ୍ ପ୍ରୋସେସ୍ରେ। ଦେଖିପାରୁଥିବେ, ଏବେ ମୁଁ ସେମିତି ଥୋଇ ଦେଇଛି। ଏ ହେଉଛି ସେକେଣ୍ଡ ଷ୍ଟେପ୍ ଆମର। ଡିଟୋ ଆମେ ଯେମିତି ସେ ଫାର୍ଷ୍ଟ ଷ୍ଟେପ୍ରେ ଆମେ କରିଥିଲେ, ଚିନି ପାଣି ଗୁଡ଼ିକ ଏମିତି ଦେଇ ଦେଇଥିଲେ, ସେମିତି ହିଁ ସେକେଣ୍ଡ ଷ୍ଟେପ୍ରେ ମଧ୍ୟ ଆମେ ଏମିତି କରିବା। ପୁରା ସେମ୍ ପ୍ରୋସେସ୍ରେ ଆମେ କରିନେବା। ଚିନି ପାଣି ଗୁଡ଼ିକ ଆଗେ ଦେଇ ଦେଇଛି, ତା ଉପରେ ବିସ୍କିଟ୍ର ବ୍ୟାଟର୍ ଗୁଡ଼ିକ ଆମେ ଏମିତି ଭଲ ଭାବେ ତାକୁ ସ୍ପ୍ରେଡ଼୍ କରିନେବା। ଦେଖିପାରୁଥିବେ, ବହୁତ ଇଜିଲି ଆପଣମାନଙ୍କର ଏ କେକ୍ଟି ଆପଣମାନେ ବନେଇ ପାରିବେ। ନିହାତି ଭାବରେ ଆପଣମାନେ ଟ୍ରାଏ କରନ୍ତୁ, ନିହାତି ଭାବେ ମୋ ସହିତ ସେୟାର କରିବେ। ଏବେ ଚାଲନ୍ତୁ ଆମେ ଥାର୍ଡ଼ ଷ୍ଟେପ୍କୁ ଯିବା। ପୁରା ସେମ୍ ଟୁ ସେମ୍ ପ୍ରୋସେସ୍ରେ ଆମେ ଥାର୍ଡ଼ ଷ୍ଟେପ୍କୁ ଆସିବା। ଦେଖିପାରୁଥିବେ, ଭଲ ଭାବେ ବ୍ରେଡ଼୍ ଗୁଡ଼ିକୁ ଆମେ ଥୋଇ ନେବା। ତାପରେ ଆମେ ଚିନି ପାଣିର ସ୍ପ୍ରେଡ଼୍ କରିନେବା ଟିକେ ଭଲସେ। ପିଲାମାନେ ତ ଜିଦି କରନ୍ତି କେକ୍ ଯେତେବେଳେ ଖାଇବା ପାଇଁ। ଏଇଟା ତ ବେଶୀ ଲମ୍ବା ପ୍ରୋସେସ୍ର ନୁହଁ, ବହୁତ ଇଜିରେ ହେଇଯାଇଥାଏ। ଆପଣମାନେ ପିଲାମାନଙ୍କୁ ବନେଇକି ଦେଇପାରିବେ। କେକ୍ ଅଲରେଡ଼ି ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ତା ଉପରେ ଟିକେ ଡେକୋରେଟ୍ କରିଦେବା। ଚକୋଲେଟ୍ର ଗୁଣ୍ଡ ଯେଉଁ ଆମେ ବନେଇକି ରଖିଥିଲେ, ଗ୍ରେଟ୍ କରିକି ଚକୋଲେଟ୍କୁ ରଖିଥିଲେ ଫ୍ରିଜ୍ ଭିତରେ, ତାକୁ ଏବେ ଆମେ କାଢ଼ି ଆଣିକି ସବୁଆଡ଼େ ଟିକେ ସ୍ପ୍ରେଡ଼୍ କରିଦେବା ଭଲ ଭାବେ। ବହୁତ କମ୍ ଖର୍ଚ୍ଚରେ କେକ୍ଟି ମଧ୍ୟ ବନିଥାଏ। ପ୍ରାୟ 60ରୁ 70 ଟଙ୍କା ଭିତରେ ଆମର ଏ କେକ୍ଟି ହୋଇଯାଇଥାଏ। ବହୁତ କମ୍ ସମୟରେ, 10 ମିନିଟ୍ ଭିତରେ ଆମର ଏ କେକ୍ଟି ରେଡ଼ି ହୋଇଯାଇଥାଏ ଆଉ ବହୁତ କମ୍ ଖର୍ଚ୍ଚରେ ମଧ୍ୟ ହୋଇଥାଏ। ଦେଖିପାରୁଥିବେ, ଏଇ କାର୍ଡ଼ଟି ଜେମ୍ସ ଚକୋଲେଟ୍ରେ ବାହାରିଥିଲା। ମୁଁ ଏଇ କାର୍ଡ଼ ମାଧ୍ୟମରେ ସାଇଡ଼୍ରେ ଟିକେ ଏମିତି ତାକୁ ସ୍ପ୍ରେଡ଼୍ କରିନେଇଛି। ଦେଖିପାରୁଥିବେ, ସବୁଆଡ଼େ ଆମେ ଏମିତି ଭଲ ଭାବେ ତାକୁ ଏମିତି ସ୍ପ୍ରେଡ଼୍ କରିନେବା। ଦେଖିପାରୁଥିବେ, ସବୁଆଡ଼କୁ ମୁଁ କେମିତି ଭଲ ଭାବେ ପୁରା ସ୍ପ୍ରେଡ଼୍ କରିକି ଭଲ ଭାବେ ଦେଇଦେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଆସିବା। ମୁଁ ଜେମ୍ସର ଯେଉଁ ଚକୋଲେଟ୍ ଗୁଡ଼ିକ ଭାଙ୍ଗିକି ରଖିଥିଲେ, ତାକୁ ଏବେ ଆମେ ସ୍ପ୍ରିଙ୍କଲ୍ ଟିକେ କରିଦେବା, ଆଉ ଟିକେ ସୁନ୍ଦର ଲାଗିବା ପାଇଁ କେକ୍ଟି। ଦେଖିପାରୁଥିବେ, ଏଇଟା ଆପଣମାନଙ୍କର ଅପସନାଲ୍ ଅଛି, ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଟିକେ କେକ୍ଟି ବେଶୀ ସୁନ୍ଦର ଲାଗିବା ପାଇଁ ୟାକୁ ଟିକେ ମୁଁ ସ୍ପ୍ରିଙ୍କଲ୍ କରିଦେଇଛି। ଦେଖିପାରୁଥିବେ, ତାର ଲୁକ୍ସଟି ସମ୍ପୂର୍ଣ୍ଣ ପୁରା ଅଲଗା ପଳେଇ ଆସିଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଆସିବା। ମୁଁ ବିସ୍କିଟ୍ର ଯେଉଁ କ୍ରିମ୍ ପାର୍ଟଟିକୁ କାଢ଼ି ନେଇକି ତାକୁ ରିଙ୍ଗ ସେପ୍ର ଦେଇକି ବନେଇ ନେଇଥିଲି, ତାକୁ ଏବେ ଆମେ ଦେଇଦେବା। ଦେଖିପାରୁଥିବେ, ମୁଁ ରିଙ୍ଗସ୍ ଗୁଡ଼ିକ ସବୁ ଅଲରେଡ଼ି ମୁଁ ଦେଇ ନେଇଛି। ଏବେ ଆମେ ଆଉ ଟିକେ ସୁନ୍ଦର ଲାଗିବା ପାଇଁ ଜେମ୍ସର ଚକୋଲେଟ୍ ଯେଉଁ ରଖିଥିଲେ, ତାକୁ ଏବେ ଆମେ ସେ ରିଙ୍ଗସ୍ ଉପରେ ସବୁ ଗୁଡ଼ିକ ଗୋଟି ଗୋଟି କରିକି ଏମିତି ଥୋଇନେବା। ଏହାର ବେଷ୍ଟ ପାର୍ଟ ହେଉଛି, ଏହାର ଟେଷ୍ଟ ମାର୍କେଟଠୁ ମିଳୁଥିବା କେକ୍ଠୁ ବହୁତ ଅଲଗା, ଆଉ ଏଇଟା ବହୁତ ଦିନ ଆପଣ ଷ୍ଟୋର୍ କରିକି ରଖିପାରିବେ।
ଫାଇନାଲି କେକ୍ଟି ଆମର ପ୍ରସ୍ତୁତ ହୋଇଯାଇଛି। ଦେଖିପାରୁଥିବେ କେକ୍ଟି କେତେ ସୁନ୍ଦର ଦେଖାଯାଉଛି, ତା'ର ଲୁକ୍ସରୁ ଆପଣମାନେ ଜାଣିପାରୁଥିବେ। ମୁଁ ଆପଣମାନଙ୍କୁ କାଟିକି ମଧ୍ୟ ଦେଖେଇବି କେତେ ସୁନ୍ଦର, ଟେଷ୍ଟି ଆଣ୍ଡ ୟମ୍ମି ହେଇଛି କେକ୍ଟି। ମୁଁ ଏଇଠି ଆପଣମାନଙ୍କୁ କେକ୍ଟି କାଟିକି ଦେଖେଇବି। ଦେଖିପାରୁଥିବେ କେତେ ଇଜିଲି କେକ୍ଟି କଟିଯାଉଛି। ଏଇଠି ଦେଖିପାରୁଥିବେ କେକ୍ର ଲୁକ୍ସଟିକୁ କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟି ଆଣ୍ଡ ୟମ୍ମି, ପୁରା ହେଲ୍ଦି ମଧ୍ୟ। ଆପଣମାନେ ନିହାତି ଭାବେ ଏହିଭଳି ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଘରେ। ଏ କୋଭିଡ଼ ସିଚୁଏସନ୍ରେ ସବୁ ଜିନିଷ ଆପଣମାନେ ଘରେ ବନେଇକି ଖାଆନ୍ତୁ। ମୋ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।